ଗଡ଼ିଲା ଟ୍ରେନ୍ ନେଇଯାଇଛି 6 ମୂଲ୍ୟବାନ ଜୀବନ। ଆମେ ସେଇ ଘଟଣାସ୍ଥଳରେ ଅଛୁ। ମୁଁ କହିବି, ଦେଖିବାକୁ ଚାହିଁବି ଏ ଯେଉଁ ଦୃଶ୍ୟ, ଏଇ ରହିଛି ସେଇ 6ଟି ବଗି, ଯେଉଁ ବଗି ସମ୍ପୂର୍ଣ୍ଣ ରୂପରେ ଦୀର୍ଘ ଦିନରୁ ଏ ଯେଉଁ ବ୍ୟାସନଗର ରହିଥିଲା, ଯାଜପୁର ଷ୍ଟେସନର ଜଷ୍ଟ ଆଗକୁ ଏଠି ଦୀର୍ଘ ଦିନରୁ ରହିଥିଲା ଏବଂ ସେଠି ପ୍ରତିଦିନ ଭଳି ଶ୍ରମିକ କାର୍ଯ୍ୟ କରୁଥିଲେ ରେଳ ବିଭାଗରେ। ଘଟଣାସ୍ଥଳରେ ଦିନ ଦ୍ୱିପହର ସମୟରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଆସିଛି, ସେତେବେଳେ ପବନ ସହିତ ବର୍ଷାର ପ୍ରଭାବ ଯେତେବେଳେ ବଢ଼ିଛି, ସେତେବେଳେ ଯେଉଁ ଶ୍ରମିକ ଥିଲେ ସେ ଏଇ ଯେଉଁ ରହିଛି ମାଲବାହୀ ଟ୍ରେନ୍ର ଡବା ତଳେ ଆଶ୍ରୟ ନେଇଥିଲେ। ମୁଁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚାହୁଁଛି ସେଇ ଦୃଶ୍ୟ। ଯେଉଁ ବର୍ଷାର ପ୍ରକୋପକୁ ଆଡ଼େଇବା ପାଇଁ ଘଟଣାସ୍ଥଳରେ ଯେଉଁ ଶ୍ରମିକ କାମ କରୁଥିଲେ, ଯାହା ସୂଚନା ମିଳୁଛି 18 ଜଣ ଶ୍ରମିକ ଯାହାକି ଟ୍ରେନ୍ ତଳେ ଆଶ୍ରୟ ନେଉଥିଲେ ଏବଂ ବିନା ଇଞ୍ଜିନ୍ ବିହୀନ ଯେଉଁ ଟ୍ରେନ୍ ଥିଲା, ମାଲଗାଡ଼ିଟି ବିନା ଇଞ୍ଜିନ୍ରେ ଥିଲା ଏବଂ ପବନର ଯେଉଁ ତୀବ୍ରତା ଏତେ ଥିଲା ଯେ ସେ ଯେଉଁ ଲକ୍ ଥିଲା, ସେ ଲକ୍ ଖୋଲି ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ 7ରୁ 8ଟି ବଗି ତା ଗଡ଼ିବାକୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଟ୍ରେନ୍ର ତଳେ ଆଶ୍ରୟ ନେଉଥିଲେ, ଯେତେବେଳେ ଗଡ଼ିଥିଲା, ସେମାନେ ବ୍ୟସ୍ତ ବିବ୍ରତ ହୋଇ ସେଟା ବାହାରିବା ପାଇଁ ଉଦ୍ୟମ କରିଥିଲେ ଏବଂ କିଛି ଲୋକ ବାହାରି ଯାଇଥିଲେ ଏବଂ ଆଉ କିଛି ଲୋକ ସେ ଟ୍ରେନ୍ରେ ଫସି ଯାଇଥିଲେ, ଯାହାଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ 2 ଜଣ ଏବେ କଟକ ବଡ଼ ମେଡ଼ିକାଲକୁ ଏବେ ସ୍ଥାନାନ୍ତରିତ ହୋଇଛନ୍ତି। ଯାହା ସୂଚନା ମିଳୁଛି, ଏହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହା ସମ୍ପୂର୍ଣ୍ଣ ରୂପରେ ରେଳ ବିଭାଗ କଥା କୁହନ୍ତୁ କିମ୍ବା ଯେଉଁ ଠିକା ଯେଉଁ ରହିଛନ୍ତି କର୍ମଚାରୀ, ତାଙ୍କର ଦାୟିତ୍ୱହୀନତା ପାଇଁ ଏହି ଘଟଣା ଘଟିଛି ବୋଲି ଏବେ ସ୍ଥାନୀୟ ଅଞ୍ଚଳରେ ଏବେ ଆଲୋଚନା ହେଉଛି। ତେଣୁ ଏହା ସମ୍ପୂର୍ଣ୍ଣ ରୂପରେ ଯୁକ୍ତିଯୁକ୍ତ କଥା କି କିଭଳି ଭାବରେ ଯଦି ରେଳ ବିଭାଗର କର୍ମଚାରୀମାନେ କାମ କରୁଥିଲେ, ଶ୍ରମିକମାନେ କାମ କରୁଥିଲେ, କିନ୍ତୁ ତାଙ୍କର ବସିବା ପାଇଁ, ରେଷ୍ଟ ନେବା ପାଇଁ କିଭଳି ଭାବରେ ଏକ ମାନେ ଆଶ୍ରୟସ୍ଥଳୀ ହୋଇନଥିଲା। ସମ୍ପୂର୍ଣ୍ଣ ରୂପରେ ଆଶ୍ରୟ ନେବା ପାଇଁ କ'ଣ ଏଇ ଯେଉଁ ମୂଲ୍ୟ, ଜୀବନର ମୂଲ୍ୟକୁ ସେମାନେ ନିଜେ ଜାଣି ଶୁଣି ଏ ଯେଉଁ ଟ୍ରେନ୍ର ତଳେ ଆଶ୍ରୟ ନେବା, ଏହା କେତେ ଦୂର ଠିକ୍, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏବେ ଆମେ କହିବାକୁ ଗଲେ 6 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଯେଉଁ ମୃତାହତ ଅଛନ୍ତି, ଏ ସମ୍ପୂର୍ଣ୍ଣ କୋରେଇ ଅଞ୍ଚଳ ବୋଲି ଜଣାପଡ଼ିଛନ୍ତି। ତେଣୁ ସେ ଅଞ୍ଚଳରେ ଏବେ ଶୋକର ଛାୟା ମଧ୍ୟ ଖେଳିଯାଇଛି। କିମ୍ବା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଜିଲ୍ଲାପାଳ ପହଞ୍ଚିଥିଲେ, ଖୋର୍ଦ୍ଧାର ଯେଉଁ ଡିଆର୍ଏମ୍ ଥିଲେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁ ବିଧାୟକ ରହିଛନ୍ତି ସ୍ଥାନୀୟ ବିଧାୟକ ସେ ମଧ୍ୟ ପହଞ୍ଚିଥିଲେ। କିଭଳି ଭାବରେ ଘଟଣା ଘଟିଲା, ଏ ଘଟଣା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଭଳି ବାଲେଶ୍ୱରର ଯେଉଁ ଟ୍ରେନ୍ର ଟ୍ରାଜେଡ଼ି ସମ୍ପୂର୍ଣ୍ଣ ରୂପରେ ଭାରତବାସୀଙ୍କ ମନରୁ ଦୂରୀଭୂତ ହୋଇନଥିଲା ବେଳେ ଏହା ଯାଜପୁରର ପୁନର୍ବାର ଏବେ 6ଟି ଜୀବନ, ମୂଲ୍ୟବାନ ଜୀବନକୁ ଯାଇସାରିଛି, ଯାହାଫଳରେ ଏବେ ଯାତ୍ରୀ ସମ୍ପୂର୍ଣ୍ଣ ରୂପରେ ଟ୍ରେନ୍ରେ ଯିବାକୁ ଭୟଭୀତ କଲେଣି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବେ ଯେଉଁ ରେଳ ବିଭାଗ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛି ଏବଂ ଯେଉଁ ରହିଛନ୍ତି 6 ପରିବାର କଥା କୁହନ୍ତୁ କିମ୍ବା ଯେଉଁ ଆହତ ଯେଉଁ 2 ଜଣ ଅଛନ୍ତି ତାଙ୍କ ପ୍ରତି କ'ଣ ରେଳ ବିଭାଗ ତାଙ୍କର ଯେଉଁ ଚିକିତ୍ସା କ୍ଷେତ୍ରରେ ସୁଧାର ଆଣିବାରେ କେତେ ଦୂର ସହାୟତା ହେଉଛି, ତାହାକୁ ଦେଖିବା ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା ରିପୋର୍ଟ, ଓଡ଼ିଶା ଭାସ୍କର।